ହ୍ୟାଲୋ, ହାଏ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଜୟ ମା ହିଙ୍ଗୁଳା। ତ ଆଜି ଝିଅ ସହିତ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆପଣମାନେ ମୋ ସର୍ଟସକୁ, ମୋ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଦୟା କରିକି ଏତେ ସାରା ସପୋର୍ଟ କରୁଛନ୍ତି, ସେଇଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ଚା ବାୟାଣୀର ଦେହ ଟିକେ ଭଲ ନାହିଁ, ସୋ ସେଥିପାଇଁ ତାକୁ ଆଜି ଆମେ ହସ୍ପିଟାଲ ନେଇକି ଯାଇଥିଲୁ। ଆଉ ହସ୍ପିଟାଲରୁ ଦେଖେଇକି ତାକୁ ନେଇକି ଆସିଛୁ। ଆଉ ବେଶୀ ବି ମେଡ଼ିସିନ ନାହିଁ, ଅଳ୍ପ କିଛି ମେଡ଼ିସିନ ଅଛି, ଯେଉଁଟାକି ଖାଲି କାନ ପାଇଁ ଅଛି ଆଉ ଗୋଟେ ପାଟିରେ ଡ୍ରପ୍ ଅଛି, ସେତିକି। ଏଇଟା ହେଉଛି କାନ୍ଦୁରିଟା। ତ ଏଇଟା ପୁରା କାନ୍ଦୁରି ବାୟାଣୀଟା ଆମର। ତ କ'ଣ କରିବା, ତାକୁ ଧରିକି ମାନେ ଧରିବାକୁ ପଡ଼େନି, ହେଲେ ଉଠି ସାରିଲାଣି ତ ସେଇଥିପାଇଁ ତାକୁ ଟିକେ ଧରିବାକୁ ପଡ଼ୁଛି। କି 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 ସେଇଠି ଖାଲି ବୁଲିବା ପାଇଁ ହେଉଛି ଏବେ ଖାଲି। ଦେଖୁନାହାନ୍ତି, ଖାଲି ଚାହୁଁଛି ଖାଲି ମିଟ୍ ମିଟ୍ କରିକି, ଟୁଇଁ ଟୁଇଁ ଆଖିରେ, ତାର ଟୁଇଁ ଟୁଇଁ ଆଖିରେ, ତାର ଟଣା ଟଣା ଆଖି, ତାର ତିରିଛି ଚାହାଣୀ। ଆମେ ମା ଝିଅଙ୍କର ଆମର ଟିକେ ଏମିତି ଗେଲ ହୁଏ ନା। ମୁଁ ବାବୁର ମାନେ ଏଇ ସମୟଟାକୁ ଭଲସେ ଉପଭୋଗ କରିପାରିନଥିଲି, ସେଇଥିପାଇଁ ମୁଁ ଚାହୁଁଛି କି ମୋ ଝିଅର ଏଇ ଟାଇମ୍ଟାକୁ ମୁଁ ବଢ଼ିଆ ସେ ଏନ୍ଜୟ କରିବି। ସୋ ସେଇଥିପାଇଁ ଏନ୍ଜୟ ବି କରୁଛି। ଆଉ ରାତିରେ ଯେଉଁ କଷ୍ଟଟା ହେଉଛି, ଆଉ ମା ମୋର ଖାଲି ଅନଉଛି, ମୋତେ ଖାଲି କାଟୁଛି। ଆଉ ଟଣା ଟଣା ଆଖି, ତାର ତିରିଛି ଚାହାଣୀ। ବାବୁ, ଡାଗୁ ଡାଗୁ କରିବାନି, ଡାଗୁ ଡାଗୁ କରିବାନି ଧନ ବୁଢ଼ୀ, ଡାଗୁ ଡାଗୁ କରିବୁନି, ଡାଗୁ ଡାଗୁ କରିବାନି। ମୋ ଝିଅର ବହୁତ ସାରା ଗୀତ ଅଛି, ଏତେ ସାରା ଗୀତ ଅଛି, ଆଉ ଶୁଣିଲେ ବି ତମେ ବି ପୁରା ଆଶ୍ଚର୍ଯ୍ୟ ହେଇଯିବ। ଆମର ପୁରା ବହୁତ ସାରା ଗୀତ ଅଛି, ଆମ ବାବୁର ଏମିତି ବହୁତ ସାରା ଗୀତ ଅଛି। ଶୋଇଯା ବାବୁରେ, ହୋଇନି ବେଳା, ଉଠିଲେ ଦେଖିବ ନୂଆ ସକାଳ, ନୂଆ ସକାଳର ନୂଆ ସୂରୁଜ, ଦେଖିବାକୁ ଲାଗେ ଭାରି ମଉଜ। ହାଇ ମାରିକି କିଏ କାନ୍ଦୁଛି ଧନ? ଧନ, କି ହାଇ ମାରି କାନ୍ଦୁଛି ଝିଅ? ଆଜ ମାମୁଁ ସରଗ ଶଶୀ, ଆମ ବେଡ଼ି ହାତରେ ପଡ଼ାଇ ଖସି, ନିଦ ମାଉସୀ ଲୋ ନିଦ ମାଉସୀ, ଆମ ବେଡ଼ି ଆଖିକୁ ଦିଅ ଆଉଁସି। ନା ବେଡ଼ି, ବେଡ଼ି, ତମେ ସାନ ଅପା କି? ତମେ ସାନ ନାନୀ, ନାନୀ, ତମେ ସାନ ନାନୀ, ଓ ନାନୀ, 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 ମୋୟ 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 ମୋୟ। ଆଉ ଚାଲନ୍ତୁ ଯିବା। ମୁଣ୍ଡଟା ବହୁତ ଜୋରେ ବିନ୍ଧିଲାନି, ସୋ ମୁଁ ସେଇଥିପାଇଁ ମାନେ ଟାଇମ୍ ବି ହେଇଗଲାଣି ଚାର, ତ ଚା ଟିକେ କରିଦେବା ଆଉ ପିଇଦେବା। ପିଇ ସାରିଲା ପରେ ଯେଉଁ ଶାନ୍ତିଟା ଲାଗିବ ସେଇଟା। ଆଉ ଯେଉଁଟାକି ଆକ୍ୱା ଖରାପ ହେଇଯାଇଛି, ଆଉ ସେଠି ଆମର ପାଖରେ ଗୋଟେ ଆକ୍ୱାଗାର୍ଡ଼ ଲାଗିଛି, ତ ସେଇଥିପାଇଁ ସେ ସକାଳେ ମାମାକୁ ଯେତେବେଳେ ନିଅନ୍ତି ଛାଡ଼ିବା ପାଇଁ, ସେଇ ଆକ୍ୱାରୁ ପାଣି ନେଇ ଆସନ୍ତି, ଯେଉଁଟାକି ଚା ଫା କରିବା ପାଇଁ ହୁଏ। ନହେଲେ ଏଇଠି ପାଣିରେ ଚା ହୁଏନି ଠିକ୍ରେ, କ'ଣ ପାଇଁ ନା ଚାଟା ଛିଡ଼ିଯିବ। ଆଉ ମୁଁ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିଦେବି, ଆଉ ଅଦା ଟିକେ ଛେଚିକି ଦେବି, ଦେଲେ ଦେବି, ନହେଲେ ନାହିଁ। ସେ ଗୋଲମରିଚ ଗୁଣ୍ଡଟା ନିହାତି ଦେବି। ତ ଅମୁଲଟା, ଛୋଟ ଅମୁଲଟା ଅଣାହେଇଛି, କାରଣ ମାମାକୁ ମୁଁ ନାଲି ଚାହା ଦେଉଛି, ଅମୁଲ ଚାହା ଦେଉନି। ସକାଳେ ଖାଲି କ୍ଷୀର ଚା, ଉପରଓଳି ତାଙ୍କ ପାଇଁ ନାଲି ଚା। ମୁଁ ଅମୁଲ ଚା ପିଇବି, ସୋ ସେଇଥିପାଇଁ ମୁଁ ଟିକେ ଅମୁଲ ଚା କରୁଛି। ଆଜି ମୁଁ ପିଉଛି ମାନେ ମାମା ବି ପିଇବେ ନିହାତି, କାରଣ ନିଜେ କରିକି ପିଇ ହେବନି ଏକା ଏକା। ସୋ ତାଙ୍କ ପାଇଁ ଚା କରିକି ଦେବା, ଆଉ ପାଣି ବି ଗରମ ହେଇଗଲାଣି, ଚା ବି କରିଦେବା। ଆଜିର ବ୍ଲଗ୍ଟି ତ ଏମିତି ଷ୍ଟାର୍ଟ ହେଇସାରିଛି, ଆଉ କିଛି ବି ନାହିଁ, ଯାହା ବି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ସୋ ଚାଲନ୍ତୁ ଯିବା, ଚା କରିସାରିଲା ପରେ ପୁଣି ବହୁତ ସାରା ଢେର ସାରା କଥା ହେବା।
ଆଉ କ'ଣ କଥା ହେବା? ତ ଏମିତି ତ ଛୋଟ ଛୋଟ ବ୍ଲଗ୍ ଯିବ, ଆଉ କ'ଣ କରିବା, କାହିଁକିନା
ଛୋଟ ପିଲା ଧରିକି ଯାହା ଯେମିତି ପାରୁଛି ସେମିତି କରୁଛି, ଆଉ ଅଧିକା କିଛି କରିବି ହେଉନି, କାହିଁକିନା ମୁଁ କିଛି ରେସିପି ବି ବନାଉନି ଏବେ। କାହିଁକିନା ଝିଅ ଯେଉଁ ଟାଇମ୍ରେ ଶୋଉଛି, ମୁଁ ସେଇ ଟାଇମ୍ରେ ପୁରା ତରତର ହେଇକି ସବୁ ରୋଷେଇ ସାରି ଦେଉଛି। ଆଉ ଯାହା କିଛି ହାଲକା ଫାଲକା ପୁରା ଲାଇଟ୍ ଲାଇଟ୍ ପୁରା ବନାଉଛି, ହେଭି ବି କିଛି ବନା ହେଉନି, କାହିଁକିନା ମୁଁ ବି କିଛି ବି ଖାଉନି, ଯାହା ଖାଲି ଡାଲି, ଭାତ ଆଉ ବାଇଗଣ ଭଜା, ସନ୍ତୁଳା, ସେତିକି। ଆଉ ଅଲଗା ଜିନିଷ କୌଣସି ଜିନିଷ ବି ନାହିଁ, କାହିଁକିନା ମୋର ଖାଇବାର ନାହିଁ କି ମୋର ଯିବାର ନାହିଁ କୁଆଡ଼େ। ଝିଅ ଦେହ ଖରାପ ହେବ, ଏତିକି ଟେନସନ୍ ନେଉଛି। ସୋ ଟିକେ ଟିକେ ମୁଣ୍ଡ ପେନ୍ ହେଉଛି, ସୋ ସେଥିପାଇଁ ମୁଁ ଚା ଟିକେ ପିଇ ଦେଉଛି। ଆଉ ବହୁତ ଦିନ ପରେ ମୋ କପ୍ରେ ମୁଁ ଚା ପିଉଛି। ମୁଁ ବହୁତ ମିସ୍ କରେ ମୋ କପ୍କୁ, ଯେ ପର୍ଯ୍ୟନ୍ତ ମୁଁ ଚା ପିଇନି। ତ ସୋ ମୋ ଚା କପ୍ ବି ଏନ୍ଜୟ କରିବ, ମୁଁ ବି ଏନ୍ଜୟ କରିବି ଚା। ସୋ କିଏ ଚା ପିଇବ ଆସ। ଆଉ ବ୍ଲଗ୍ରେ କ'ଣ କ'ଣ ରହିବ ସେଇଟା ମୁଁ ଜାଣିନି, କିନ୍ତୁ ଯାହା ବି ଯେମିତି ଅଛି, ବ୍ଲଗ୍ଟା ଆଜି ସକାଳୁ ଷ୍ଟାର୍ଟ କରିଥିଲି। ତ ଆଜିର ବ୍ଲଗ୍ଟି ଯେମିତି ବି ଥିବ, ଆଜି ରୋଷେଇରେ ବି କିଛି ବି ସେମିତି ହିଁ ହେଇନଥିଲା। ଆଳୁ ଛୁଇଁ ତ ଭଜା କରିଥିଲି, ଆଉ ଶାଗ ଭାଜିଥିଲି, ଆଉ ଡାଲି କରିଥିଲି, ବାସ୍ ସେତିକି। ଆଉ ଭାତ, କାହିଁକିନା ବେଶୀ ବି ଜିନିଷ କରିହେବନି, ଛୋଟ ପିଲା ଅଛି ଘରେ, ମୁଁ କରିପାରୁନି। ସବୁଆଡ଼କୁ ଏକା ଏକା କରିବା ପାଇଁ ହେଲେ ମାନେ ମ୍ୟାନେଜ୍ କରିବାକୁ ପଡ଼ୁଛି। ସୋ ସେଇଥିପାଇଁ। ଆଉ ରାତିରେ କ'ଣ ହେବ, ମୁଁ ରାତିରେ ରୁଟି ବି ଖାଇପାରୁନି। ଯେ କହୁଥିବ ଯେ କାହିଁ ରୁଟି ଖାଉନି, କିନ୍ତୁ ମୁଁ ରୁଟି ଖାଇଲା ମାନେ ମୋତେ ଖାଲି ଛାତି ଜଳୁଛି ଆଉ ଗ୍ୟାଷ୍ଟ୍ରିକ୍ ହେଇଯାଉଛି। ସୋ ସେଇଥିପାଇଁ ମୁଁ ଭାତ ଖାଉଛି। ଆଉ ଡେଲି ଭାତ ଚାଉଳ ଲଗେଇକି ଆମେ ଖାଉ ଭାତ, ତ ଗରମ ଭାତଟା ପୁରା ଖାଉଛି। ତ ରାତିରେ ଆଉ କ'ଣ କ'ଣ ହେବ ନାହିଁ ଜାଣିନି। ଆଉ କ'ଣ ଯଦି ହେଲା ଡିନର୍ ତ ସବୁ ଅଲମୋଷ୍ଟ କ୍ଷୀର ଆଉ ବାବାଙ୍କର ପିଠା ଆଉ କିଛି ତ ହେବ ତ ହେବ। ତ ସୋ ଚାଲନ୍ତୁ ଯିବା ରାତିର ଡିନର୍ ତ ଯାହା ଯେମିତି। ଆଉ ମୁଁ ଆଡ଼ଭାନ୍ସଲି ଗୁଡ଼୍ ନାଇଟ୍ କହିଦେଉଛି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ବହୁତ ସାରା ଭଲ ପାଇବା ଦେବେ, ଆଉ ମୋତେ ଏମିତି ସପୋର୍ଟ କରନ୍ତୁ, ଯାହାକି ମୁଁ ଯାହା ସ୍ୱପ୍ନ ଦେଖିଛି ମୋ ସ୍ୱପ୍ନ ପୂରଣ ହେବ। ଆଉ ମୋତେ ଆପଣମାନଙ୍କର ସପୋର୍ଟଟା ନିହାତି ଦରକାର, ଆଉ ଆପଣମାନଙ୍କର ଆଶୀର୍ବାଦ ଦରକାର, ମୋ ପିଲାମାନଙ୍କୁ ବି ଆପଣମାନଙ୍କର ଆଶୀର୍ବାଦ ଦରକାର। ଯେହେତୁ ଆପଣମାନେ ମୋର ବିଗ୍ ବଡ଼ ଫ୍ୟାମିଲି, ତ ଏତେ ବଡ଼ ଫ୍ୟାମିଲି ହେଇସାରିଲାଣି, ଆଉ ସମସ୍ତଙ୍କର ଆଶୀର୍ବାଦ ନିହାତି ମୋର ଦରକାର। ସୋ ସେଇଥିପାଇଁ ଆପଣମାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ବଜାୟ ରଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୋ ସ୍ୱପ୍ନ ପୂରଣ ହେବା ପାଇଁ ଆପଣମାନଙ୍କର ହାତ ବଢ଼େଇବା ତ ନିହାତି ଦରକାର। ଆପଣମାନେ ଯେମିତି ହାତ ବଢ଼େଇ ଆସୁଛନ୍ତି, ସେମିତି ହିଁ ହାତ ବଢ଼େଇ ଆସନ୍ତୁ। ସୋ ଆଜିର ବ୍ଲଗ୍ଟି ଏଇଠି ସାରିବା। ଆଉ ଏଇଠି ସାରିବା ନୁହଁ, ଆହୁରି ବହୁତ ସାରା ଅଛି ଆଜିର ବ୍ଲଗ୍ରେ, ଆଉ କ'ଣ କ'ଣ ଅଛି ତାପରେ ଏଣ୍ଡ ହେବ। ତାପରେ ବାଏ ବାଏ, ଗୁଡ଼୍ ନାଇଟ୍ କରିଦେବା। ତାପରେ ଆଡ଼ଭାନ୍ସଲି ଗୁଡ଼୍ ନାଇଟ୍ କରୁଛି। ତ ଆଡ଼ଭାନ୍ସଲି ଗୁଡ଼୍ ନାଇଟ୍ ମୋ ଅଲ୍ ଫ୍ୟାମିଲି ତରଫରୁ, ଆଉ ମୋ ତରଫରୁ, ମୋ ଝିଅ ପୁଅ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ସହ ହୃଦୟର ସହିତ ଶୁଭରାତ୍ରି ଆଡ଼ଭାନ୍ସଲି। ସୋ ଯିବା।
ଆଉ ଯାଇଥିଲୁ ଆମେ ହସ୍ପିଟାଲ, ହସ୍ପିଟାଲରୁ ଆସି ସାରିଲୁଣି। ଆଉ ବାବୁ ଝିଅ ତାର ଡ୍ରେସ୍ ବି ଚେଞ୍ଜ କରିନି। ଆଉ ଏବେ ସାଙ୍ଗେ ସାଙ୍ଗେ ଫିଡ଼ିଙ୍ଗ ହେଇଛି, ପୁଣି ତାର ମୋତେ ଦିଅ। ଆଉ ତାର କାନ ଟିକେ କ'ଣ ହେଇଛି, ସେଇଥିପାଇଁ ଆମେ ଯାଇଥିଲୁ ହସ୍ପିଟାଲ ନେଇକି ଯାଇଥିଲୁ, ମେଡ଼ିସିନ ଅଣା ହେଇଛି। ଆଉ ବାବୁ ପୁରା ଗଧୁଣୁ ଟାଇପ୍ର ଶୋଇଛି। ମାମା ଥିଲେ, ଲୁଗାପଟା ସବୁ ଭାଙ୍ଗା ଭୁଙ୍ଗି କରିଦେଲେ। ଝିଅ କଥା, ଝିଅ କ'ଣ କହୁଛୁ? ହୁଁ, କ'ଣ ଖାଇବୁ? କ'ଣ ଖାଇବ ବାବୁ? କ'ଣ ଖାଇବ ଧନୁ? ଚୁନା କ'ଣ ଖାଇବ? ବେଡ଼ିଟା। ହ୍ୟାଲୋ, ହାଇ କରିଦେ, ହାଇ, ହ୍ୟାଲୋ, ହ୍ୟାଲୋ। ଇଏ କୁଆଡ଼େ କ'ଣ କରୁଛି, ଆମେ ଟିକେ ଦେଖିଦେବା ଆଉ ବୁଲିକି। ଆଉ ମାମା ଝାଡ଼ୁ କରୁଛନ୍ତି, ଝାଡ଼ୁ। ରୋଷେଇ ଘର ପୁରା ପରିଷ୍କାର। ଆଉ ତାଙ୍କ ବାପ ପୁଅଙ୍କର ଗେଲ ଚାଲିଛି। ଆଉ ଏଠୁ ଝିଅ ସାଙ୍ଗେ ଝିଅକୁ ଧରି ପାରିବେନି, କାନ୍ଦିଲା ବୋଲି ତାକୁ ଛାଡ଼ିଦେଲେ। ତାକୁ ଆଣିକି ବୁଢ଼ାଟାକୁ ଆସିକି ଗେଲ କରୁଛନ୍ତି। ବାବୁ ଉଠୁ, ବାବୁ ଉଠୁ ପୁଅ। ପଛପଟରେ ଲୁଚି ଯାଇଛନ୍ତି ସେମାନେ। ଝିଅ ଖାଲି ବୁଲିବା ପାଇଁ ହଉଛି, ଏଡ଼ିକି ଟିକେ ତାକୁ କିଏ ଧରିକି ବୁଲିବ କେଜାଣି, ଖାଲି ବୁଲିବି ବୁଲିବି ହଉଛି ଯେ। ଆଜି ପୁଅ ଟିକେ ମୁହଁଟା ଦେଖେଇଦେଲୁ। କାନ୍ଦରେ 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 କାନ୍ଦରେ। ମା ପାଖକୁ ଚାଲ, ମା ପାଖକୁ, ମା ପାଖକୁ।
ଚାଉଳ ପକେଇ ଦିଏ।
ପକେଇଦେବି ମୁଁ, ତମେ ଧର। ଦପ୍ତର ଦେଖ, ଦପ୍ତର ତାର।
ମୋ ଦପ୍ତର।
ଇଏ ଏଡ଼ିକି ଟିକେ ଖାଲି ବୁଲିବ ବୁଲିବ ହଉଛି।
ଏ ଏ ଏ।
ଯା ବୁଲୁ ବୁଲୁ ବୁଲୁ, ଆମେ ଆମ କାମ କରିବା।
ଆଉ ସିଏ କାନ୍ଦିଲା କାନ୍ଦିଲା ବୋଲି ମାମାକୁ ମୁଁ ତାକୁ ଦେଇ ଦେଇକି ଆସିଲି ଚାଉଳ ପକାଇବା ପାଇଁ। ଆଉ ଯେଉଁଟାକି ରାତିରେ ସବୁଦିନ ଆମର ମାଣେ ନହେଲେ ଅଧମାଣେ ଚାଉଳ ପଡ଼ୁଛି। ଯେ ମାମା, ମୁଁ ଆଉ ମୁଁ ତ କମ୍ପଲସରି ଖାଉଛି, କାରଣ ମୋର ରୁଟି ଖାଇଲେ ପୁରା ଆସିଡ଼ିଟି ହେଇଯାଉଛି ଝିଅ ଜନ୍ମ ହେଲା ଦିନଠୁ। ସୋ ସେଇଥିପାଇଁ ତାକୁ ମେଡ଼ିସିନ କିଛି ଖାଇପାରିବିନି, ତ ଭାତ ଖାଇଦେବା। ଆଉ ସେପଟେ ପୁଣି କିଏ ଜଣେ ଆସିଲାନି, ଯେଉଁଟାକି ଖବର ନ ଦେଇକି କୁଣିଆ ପହଞ୍ଚି ଗଲେଣି। ତ ଦେଖିବା, ଆଉ ଚା ତ ଅଛି, ମୁଁ ତାକୁ ଗରମ କରିକି ଦେଇଦେବି। ଆଉ ଯିଏ ବି ଥାଉ ଭାଇ, ନୂଆ ଚା ଟୋଟାଲି ବନେଇ ପାରିବେନି।
କାରଣ ମୋତେ ବି, ମୁଁ ହସ୍ପିଟାଲ ଯାଇକି ମୋତେ ବି କାଟିଲାଣି। ଚାଟା ଏଇଠି ବସେଇଦେବା କରିବା ପାଇଁ ବସେଇ, ମାନେ ଗରମ କରିବା ପାଇଁ ବସେଇ ଦେଇକି ଦେଖିବା ସେ ବ୍ୟକ୍ତି ଲୋକ ଜଣକ କିଏ ଆସିଛନ୍ତି। ଆଉ ଚାଉଳ ତ ଲଗେଇଦେଲିଣି, ଚା ଯାଉଠି ଚା ବସେଇଦେବି, ପୁରା ତାକୁ ଗରମ କରିବା ପାଇଁ ବସେଇଦେବି। ତାପରେ ଦେଖିବା ଆଉ କିଏ ଆସିଛନ୍ତି। ଆଉ ଚାଲନ୍ତୁ ଯିବା ଜଲ୍ଦି ଟୁଟୁରକି ଦେଖିଦେବା କିଏ ଆସିଛି।
କିଏ ଆକ୍ଚୁଆଲି ଉଠେଇବା ପାଇଁ ଆଇଛି ବି ବୋଲେ କିଏ ଆଇଛନ୍ତି ଦେଖିବେ ନା ପୁଣି। ଆଉ ସିଏ ସେକେଣ୍ଡ, ସେ ତାର ବହୁତ ସାରା ମା ତ, ଏଇ ମା କିନ୍ତୁ କେବେ ଦେଖି ଆଇନଥିଲେ ବୋଧେ, ଆଉ ଫାର୍ଷ୍ଟ ଟାଇମ୍ ଆଇଛନ୍ତି। ଆଉ
ଏଇଟା ଥିଲା ମର୍ଣ୍ଣିଂର ବ୍ଲଗ୍ଟା, ଯେଉଁଟାକି ଟିକେ ମୁଁ ସୁଟ୍ କରିଥିଲି। ଆଉ ଦେଖନ୍ତୁ, ତାଙ୍କ ଜେଜେବାପା ନାତୁଣୀକି ଗେଲ ହେଉଛନ୍ତି। ଆଉ ଏପଟେ ପୁଣି ନାତୁଣୀ ପ୍ରେମ, ମାନେ ଝିଅ ଲଗେଇବ ବୋଲି ମାମା ହଳଦୀ, ଗୋଟା ହଳଦୀଟାକୁ ଏମିତି ଖଣ୍ଡ ଖଣ୍ଡ କରିକି ବତୁରେଇ ଦେବେ। ତାପରେ ବତୁରେଇ ଦେଇ ସାରିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ତ? ସୋ ନିହାତି ଆପଣମାନେ ମୋ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଗକୁ ଦେଉଥିବେ ଆଉ ସବୁଦିନ ଦେବେ, ମୁଁ ସେଇଟା ଜାଣିଛି। ଆଉ ଚାଲନ୍ତୁ ଯିବା। ତାଙ୍କର ତ ଏମିତି ଜେଜି ନାତି, ଜେଜି ଜେଜେମା ନାତୁଣୀ, ଜେଜେମା ନାତି, ସମସ୍ତଙ୍କର ତ ପ୍ରେମ ଚାଲିଥିବ। ତ ମୁଁ ବ୍ଲଗ୍ଟି ତ ଏମିତି ଏଣ୍ଡ କରିବା। ତ କାଲିକି ପୁଣି ଦେଖବା ଗୋଟେ ନ୍ୟୁ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ଜୟ ମା ହିଙ୍ଗୁଳା। ଆଉ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ ବାଏ, ଟାଟା। ଆଉ ବାଏ ବାଏ ଟାଟା ତ କରୁ କରୁ ଗୁଡ଼୍ ନାଇଟ୍ ତ ରାତିରେ ହେଉଥିଲା, କ'ଣ କରିବା ଆଉ ରାତିରେ ଗୁଡ଼୍ ନାଇଟ୍। ଦେଖନ୍ତୁ, 11ଟା ବାଜିଗଲାଣି ଆଉ ସେ ଟୋଟାଲି ଶୋଇବା ପାଇଁ ନାଁ ନେଉନି। ଆଉ ଦେଖିବେ ତା ଟାଇମ୍ ପରେ ଟାଇମ୍, ଟାଇମ୍ ପରେ ଦେଖ, 11ରୁ 12 ହେଇଗଲା, ତାର ନିଦ ହିଁ ହେଉନି। ଆଉ ଦେଖନ୍ତୁ କ'ଣ କରୁଛି ସେ ଶୋଇକି କେମିତି ପୁରା ମୁଡ଼ି ମାଡ଼ି କସ୍ ମସ୍। ମୋତେ ବସି ବସି ବିରକ୍ତ ଲାଗିଲାଣି, ମୋ ଅଣ୍ଟା କେମିତି ହେଇଗଲାଣି, କିନ୍ତୁ ତାର ନିଦ ହେଉନି। ତାଙ୍କ ବାପ ପୁଅଙ୍କର କି ନିଦ! ସେ ପୁରା ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଫ୍ୟାନ୍କୁ ଚଲେଇ ଦେଇକି ବାବୁ ଶୋଇଛନ୍ତି। ମୁଁ ଏଠି ବସି ଗାଲରେ ହାତ, ମୁହଁ ଫାଟି ଯାଉଛି ବସି ବସି ଲୋ ମା, ମଶା ମାରୁଛି। ଦେଖ ତାକୁ, ସେ ଗାଲରେ ହାତ ଦେଇଛି ଆଉ ତଳେ ଥୋଇଦେବି ମାନେ ସାଙ୍ଗେ ସାଙ୍ଗେ ପେଁ କରିବ। ତ ଚାଲନ୍ତୁ ଯିବା। ଏମିତି ତ ଦେଖୁନାହାନ୍ତି, ଦେଖୁନାହାନ୍ତି ତାର କି ଉପଭୋଗ, କି ମାନେ ଆକ୍ସନ୍। ତ ଚାଲନ୍ତୁ ଯିବା। ଆଜିର ତ ଏମିତି ହିଁ ବ୍ଲଗ୍ଟା ଅଛି। ଆଉ ବ୍ଲଗ୍ ଏଣ୍ଡ କରୁ କରୁ ପୁଣି ଷ୍ଟାର୍ଟ ହେଇଯାଇଥିଲା। ତ ଆଜିର ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। କାଲିକି ପୁଣି ଦେଖାହେବ। Bye bye, good night, tata, ଜୟ ମା ହିଙ୍ଗୁଳା। ପୁଣି ଦେଖାହେବା କାଲିକି।